ନମସ୍କାର, ବାନ୍ଦା ହାଜିର ହେ। କିଏ କହିଲେ? ଚିହ୍ନନ୍ତୁ ଟିକେ। ରୋଷେଇ ଘର ଆଜି ମୋର, ବୁଝିଲେ ସାଙ୍ଗମାନେ? ପେଟ ପାଇଁ ସବୁ ନାଟ। ଖାଇବା କିଏ ଭଲ ରୋଷେଇ ଖାନା ନ ଖାଇବା ପାଇଁ ଭଲ ପାଏ କହିଲେ? ତେଣୁ ଗୋଟେ ସୁଯୋଗ ମତେ ଆଜି ସୁଯୋଗ ମିଳିଲା, ଆପଣଙ୍କୁ ଆଜି ସକାଳରେ ଆଜି ରୋଷେଇ କରି ଦେଖେଇବି ଗୋଟେ ମାଛର ତରକାରୀ। ଆପଣମାନେ ଦେଖିବେ ଆଉ କମେଣ୍ଟ ଦେବେ ଭଲ କି ମନ୍ଦ ହେଇଛି, ନିଶ୍ଚୟ ଦେଖିବେ। ଚାଲନ୍ତୁ ଯିବା ରୋଷେଇ ଘରକୁ। ବର୍ତ୍ତମାନ ପ୍ରବେଶ। ବାଏ, ଆସନ୍ତୁ ଆସନ୍ତୁ ସାଙ୍ଗମାନେ। ଏଥର ଯିବା ଯୁଦ୍ଧ କ୍ଷେତ୍ରକୁ। ମାନେ ଯୁଦ୍ଧ କ୍ଷେତ୍ର ଅର୍ଥ ରୋଷେଇ କ୍ଷେତ୍ର। ଆପଣଙ୍କର ମୋ ପାଇଁ ସେଇଟା ଯୁଦ୍ଧ କ୍ଷେତ୍ର, କାହିଁକିନା ଆଜି ରୀତା ଦେବୀ ମନା କଲେ, କହିଲେ ତମେ ଆଜି କର, ତମେ ଆଜି କର, ମୁଁ ସବୁଦିନ କରୁଛି, ତମେ ଆଜି କର। ମୁଁ କହିଲି ଓ ଏଇଥିରେ ଡରେଇବାର ଅଛି, ନିଶ୍ଚୟ କରିବା। ପୁରୁଷ ସବୁ ଜାଣିବା ଦରକାର, ବାହାର କାମ ଦରକାର, ଭିତର କାମ ସମସ୍ତେ ଜାଣିବା ଦରକାର। ଆପଣମାନେ ମଧ୍ୟ ରୋଷେଇ କରନ୍ତୁ, ଆଉ ଯାହା ହବ ଦେଖିବା, ଖାଇବା, କରିବା, ଆଉ କଣ ଅଛି। ଆଉ ସାଙ୍ଗମାନେ, ଆଜି ଗୋଟେ ମାଛର ପ୍ରିପାରେସନ ହବ। ସେଟା ହଉଛି ଆପଣମାନଙ୍କର ସେରେଣା ମାଛ କହନ୍ତି, ତାପରେ କରାଣ୍ଡି ମାଛ କହନ୍ତି, ଏଟାକୁ କହନ୍ତି। ଆପଣମାନେ କଣ କୁହନ୍ତି ଯେ ମୁଁ ଆପଣଙ୍କୁ ଦେଖଉଛି ମାଛଟା। ବର୍ତ୍ତମାନ ଏଠି ମାଛ ଦେଖନ୍ତୁ, ଏଇ ମାଛ ହେଇଛି ଏଠି ଆପଣଙ୍କର ଗୋଟା ଅଛି। ଦେଖନ୍ତୁ, ଏଇଟା ପୁରା ଗୋଟା ଅଛି। ଏଇଟା ମୁଁ ଛେଲା କରାଣ୍ଡି କହନ୍ତି, ଆଉ ଆପଣଙ୍କର ସେରେଣା କହନ୍ତି, ସେରେଣା ମାଛ। ଏଇଟା ବେଶୀ ବଡ ଅଛି ବୋଲିକି ଆପଣଙ୍କର କଟେଇ ଦିଆଯାଇଛି, ମଝିରୁ କାଟି ଦେଇଛି, ତା ମୁଣ୍ଡ ପିସ୍ ଅଲଗା କରାଯାଇଛି। ଏଇଟା ବଡ ବଡ, ସେଟା ଯୋଉ କରାଣ୍ଡି, ଛୋଟ କରାଣ୍ଡି କହନ୍ତି, ତାର ବଡ ବଡଟା ଏଇଟା। ତେଣୁ ଆପଣମାନଙ୍କର କଣ କହନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ହଉଛି ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ଦେବା ତାକୁ। ଆଉ ବର୍ତ୍ତମାନ ମୁଁ ତା ପୂର୍ବରୁ ଦେଖଉଛି ଆପଣଙ୍କୁ, ଏଠି ତାର ସରଞ୍ଜାମ, ତରକାରୀ ପାଇଁ ସରଞ୍ଜାମ ରଖାଯାଇଛି। ଏଠି ଆଳୁ କଟା ହେଇଯାଇଛି ପିସ୍ ପିସ୍ କରିକି, ଆଉ ଟମାଟୋ, ଦେଶୀ ଟମାଟୋ ନିଆହେଇଛି, ଧନିଆ ପତ୍ର ନିଆହେଇଛି। ତାପରେ ଏଠି ଆପଣଙ୍କର ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ପିଆଜ କଟା କିଛି ନେଇଛୁ। ତାପରେ ରସୁଣ ଛଡ଼େଇ ଚୋପା, ତାପରେ ଅଦା କଟା, ଆଉ ଏଇଟା ହଉଛି ଜିରା। ବର୍ତ୍ତମାନ ଏତିକି କାମରେ ଆରମ୍ଭ କରିବା ସାଙ୍ଗମାନେ। ଏଥର ମାଛରେ ଟିକେ ହଳଦୀ ପକେଇଦବା, ଚାରିଆଡେ ଟିକେ ହଳଦୀ ହେଇଯିବା ଭଲ। ହଳଦୀ ଟିକେ ପକେଇ ଦେଇକି ଏପଟ ସେପଟ କରିଦବା। ତାପରେ ଲୁଣ ବି ପକେଇଦବା, ଲୁଣ ଟିକେ ପକେଇଦବା। ଲୁଣ ଠିକ ମାନେ ଠିକ ମାପରେ କନା, କାରଣ ତରକାରୀରେ ପୁଣି ଟିକେ ଲୁଣ ପଡିବ। କରିକି ତାକୁ ଟିକେ ନେଉଟା ପଟା କରିଦବା, ଆଉ ଟିକେ ହଳଦୀ ମାରିଦବା। ଆଉ ବର୍ତ୍ତମାନ ତାକୁ ଗୋଳେଇ ଦବା ଏମିତି ଏପଟ ସେପଟ କରିକି, ଟିକେ ମାଛ ଟିକେ ମିଶିଯିବ ଭଲକିରି। ଏଇଟା ଟିକେ ମାଛ ଟିକେ ଲୁଣ ହଳଦୀ ହେଇଗଲେ ତାକୁ ଟିକେ ତାର ଟେଷ୍ଟ ଟିକେ ବଢିଯାଏ। ଏଟା ଗୋଟା ଅଛି, ଏଟା ଅଛି, ଏମିତି ଗୋଳେଇଦବା। ସାଙ୍ଗମାନେ, କଢେଇ ତାତିଗଲାଣି। ବର୍ତ୍ତମାନ ତେଲ, ସୋରିଷ ତେଲ ପକେଇଦବା, ମାଛ ଭାଜିବା। ମାଛ ଭଜା ହବ ବର୍ତ୍ତମାନ। ତେଣୁ ତେଲ ପଡିଗଲା, ତେଲ ଗରମ ହେଇଯିବ। ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲୁ, କିଛି ସମୟ ଗୋଳେଇଲା ପରେ ବର୍ତ୍ତମାନ ଏଇ ମାଛକୁ ବର୍ତ୍ତମାନ ଭାଜିବା। ବର୍ତ୍ତମାନ ଦିଟା ଅଳ୍ପ ଅଳ୍ପ କରି ଭାଜିବା। ଆଉ ଏଠି ମାଛ ଭଜା ହେଇଗଲା, ସବୁ ମାଛ ଭାଜିଦେଲି। ତାପରେ ଏପଟେ କଡେଇ ବସେଇଛି, ଅଳ୍ପ ତେଲ ପକେଇ ଦେଇଛି। ଆଳୁଟା ଭାଜିଦବା ତ ଆଳୁଟା ତରକାରୀ ହବା ପରେ ଟିକେ ଫୁଟଣ ପକେଇଦେଲେ, ଫୁଟଣ ପଡି ସାରିଲା ପରେ ନା ଆଳୁକୁ ପକେଇଦବା। ବର୍ତ୍ତମାନ ଆଳୁ ଯୋଉ କଟା ହେଇକି ଥିଲା ପଡିଗଲା। ଆଉ ଟିକେ ହଳଦୀ ପକେଇଦବା ତା ଦେହରେ, ଆଉ ତାକୁ ଗୋଳେଇଦବା। ଗୋଳେଇ ଦେଇ ଟିକେ ସିଝିବ ନା, ସିଝିଲା ପାଇଁ ଟିକେ ଘୋଡେଇ ଦବା। ଆଉ ଘୋଡେଇ ଦବା ବର୍ତ୍ତମାନ। ହଁ, ଏ କିଛି ସମୟ ସିଝିଲା ପରେ ପୁଣି ତାପରେ ଆରମ୍ଭ କରିବା କାମ। ସାଙ୍ଗମାନେ, ଆଉ ଗୋଟେ କଥା, ଏଠି ଆଳୁ ସିଝା ବସିବା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛି। ତା ସାଙ୍ଗରେ ଟିକେ ମାନେ ଶୁକ, ମାନେ ଶୁଖୁଆ ଟିକେ ଭଜା ଚାଲିଛି। ଦେଖନ୍ତୁ, ଖଙ୍ଗା ଶୁଖୁଆ, ଆଉ ଏଇଟା ଗୋଟେ ଅଛି ଶୁଖୁଆ ମରୁଆ। ଏ ଶୁଖୁଆଟା ଭଜା ହଉଛି, ଏଇଟା ଟିକେ ସାଇଡରେ ଖିଆ ହବ। ଶୁଖୁଆଟା ଭାଜି ହେଇଗଲା, ଏଥିରେ ଟିକେ ବେସର ଟିକେ ବତା ହେଇକି ରହିଛି, ବେସର ଟିକେ ଦେଇଦବା। ଆଉ ହେଲେ ଦେଖନ୍ତୁ କେମିତିଆ ହେଇଗଲା ପୁରା ପଖାଳ ସାଙ୍ଗକୁ ବଢିଆ। ସାଙ୍ଗମାନେ, ଆପଣ ପଖାଳ ସାଙ୍ଗରେ ଶୁଖୁଆ କରିକି ଖାଇବେ, ଭାରି ଖଙ୍ଗା ଶୁଖୁଆକୁ ଏ ମିଶିକି ସବୁ ରହିଛି। ଏଟା ରେଡି ହେଇଗଲା, ଆଉ ରେଡି ହେଇଗଲା ଏଥର ଶୁଖୁଆ। ଆଳୁ ସିଝି ହେଇଗଲାଣି। ଏଥର କଣ କରିବା ନା ଟମାଟୋ ଟିକେ ପକେଇଦବା ତା ଦେହରେ। ଟମାଟୋ ପକେଇ ଦେଇକି ତାପରେ ଗୋଳେଇ ଦବା। ଗୋଳେଇ ଦେଇକି ତାକୁ ଘୋଡେଇ ଦବା। ଆଉ କିଛି ସମୟ ଟିକେ ସିଝିବ। ଆଉ ବିଲାତିଟା ପଡିଗଲା, ଏଥର ଟିକେ ସିଝିବ, ଟିକେ ଘୋଡେଇ ଦବା।
ଆଳୁ ଟମାଟୋ କଷି ହେଇଗଲାଣି, ପ୍ରାୟ ଅଧାରୁ ବେଶୀ ସିଝିଗଲାଣି। ଏଥର ତାକୁ କାଢି ପକେଇବା, ତାପରେ ମସଲା କଷିବା। ମାନେ ଏଥର ତରକାରୀ ଆରମ୍ଭ କରିଦବା। ଏଠି ସିଝା ହେଇକି ଥୁଆ ହେଲା, କାଢିଦେଲି। ଏଥିରେ କଡ଼େଇ ଯୋଉ ଅଧା ଅଧା ସିଝିଛି ଆଳୁ ବିଲାତି, ବର୍ତ୍ତମାନ ଟିକେ ତେଲ ପକେଇଦବା। କଡ଼େଇରେ ତେଲ ପକେଇଦବା ଆଉ ଫୁଟଣ ଟିକେ ପକେଇଦବା। ଫୁଟଣ ପକେଇଦେଲା ପରେ ତାପରେ ଟିକେ ପିଆଜ ପକେଇଦବା। ଟିକେ ବେଶୀ ଟିକେ ତାତିଗଲା ଆଉ ପିଆଜ ପଡିଗଲା। ତା ଟିକେ ଟିକେ ହେଇଗଲା ପରେ ତାପରେ ମସଲା ପକେଇଦବା। ଆଉ ମସଲାଟା କଷି ହେଇଯିବ। ଆଉ ମସଲାଟା କଷି ହେଇଗଲେ, ଏଠି ବଟା ହେଇକିରି ରଖା ହେଇଛି, ମସଲା ବଟା ହେଇକି ରହିଛି। ଯେତିକି ଦରକାର ତରକାରୀ ପାଇଁ ସେତିକି ପକେଇବା। ଆଉ ସାଙ୍ଗମାନେ, ମସଲା କଷିବା ପୂର୍ବରୁ ଟିକେ ଦେଖନ୍ତୁ, ଟିକେ ନାକୁ ଚିନି ପକେଇବେ, ବେଶୀ ନାହିଁ, ଟିକେ ଚିନି ପକେଇଦେବେ, ତାର ଅଲଗା ପ୍ରକାର ଗୋଟେ ଟେଷ୍ଟ ଆସିବ। ଆଉ ଗୋଳେଇଦେବା ଭଲକରି। ତାପରେ ହେଇଗଲାଣି, ମସଲା ପକେଇଦେବା। ଏଥର ଏଠି ମସଲା ପକେଇଦେବା। ମସଲା ସବୁ ଯୋଉ ବଟା ହେଇକି ଥିଲା, ସେ ବଟା ହେଇଯାଇଥିଲା, ସେଇଆ ଗୋଟେ ଆପଣ ମସଲା ଆଗରୁ ଦେଖେଇଥିଲି। ଏଟା ବର୍ତ୍ତମାନ କଷିବା ଆରମ୍ଭ କରିଦେବା। ଟିକେ ଭଲ କି କଷିବାକୁ ପଡିବ। ଆଉ ଭଲ ଟିକେ କଷା ହବ। ତା ଟିକେ ଅଧା ଅଧା କଷି ହେଇ ଆସିଲା ବେଳକୁ ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦବା। ଆଉ ସାଙ୍ଗମାନେ, ମସଲା କଷି ହେଇ ଆସିଲାଣି ଟିକେ ଟିକେ, ତାପରେ ଲଙ୍କା ଗୁଣ୍ଡ ପକେଇଦବା। ତା ଦେହରେ ଲଙ୍କା ଗୁଣ୍ଡ ଯେତିକି ଦରକାର ସେତିକି ପକେଇବା। ଆଉ ପକେଇ ଦିଆହେଲା। ତାପରେ ଟିକେ ଗୋଳେଇଦବା, ମିକ୍ସ କରିଦବା। ଟିକେ ଭଲ କରି କଷି ହେଇଯାଉ ସାଙ୍ଗମାନେ, ତାପରେ ଯାଇ ଯାହା ହବ। ଆଗ କଷିବା ଭଲକି। ଆଗ କଷିକିରି ଟିକେ ରହିଲା କଷା ହବ। ସାଙ୍ଗମାନେ, ଟିକେ କଷି ହେଇଗଲାଣି ମସଲା, ଟିକେ ଅଳ୍ପ ପାଣି ଦେଇ ଦେଇକି କଷିଲେ ଯାଇ ଠିକ ଭଲ ହବ। ପାଣି ଦେଇ ଦେଇକି କଷିବା। ପୁରା ଲାଲ ଲାଲ ହେଇଗଲେ ତାପରେ ଯାଇକି। ସାଙ୍ଗମାନେ, ମସଲା କଷି ହେଇଗଲା। ତାପରେ ବର୍ତ୍ତମାନ ଆଳୁ ଯୋଉ ଏଇଠି ଥୁଆ ହେଇଛି, ଆଳୁ ଟମାଟୋ କଷା ହେଇଥିଲା, ତା ଦେହରେ ପକେଇଦବା। ତାପରେ ଗୋଳେଇଦବା ଭଲକି। ଏଇଟା ଭଲକରି ଗୋଳେଇ ଆସିଲା, ଟିକେ ପାଣି, ବର୍ତ୍ତମାନ ପାଣି ଦେଇଦବା, ଝାଲଟା ଦେଇଦବା ବର୍ତ୍ତମାନ। ଦେଖନ୍ତୁ, କଲର ଏମିତି ହେଇ ଆସିଲାଣି। ଆଉ ବର୍ତ୍ତମାନ ଟିକେ ଯେତିକି ଇଏର ହେଇଗଲା ପୁରା, ଟିକେ ପାଣି ଦେଇଦବା, ମାଛଟା ଯେମିତି ବୁଡିବ। ଦେବା କଥା ଦେଇଦେଲି ମସଲାରେ, ଆଳୁ ପାଳି ହେଇଗଲା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦବା। ଭଲ ଟିକେ ଗୋଳେଇଦବା ଆଉ ଫୁଟିବା ପର୍ଯ୍ୟନ୍ତ, ଭଲ ଗୋଳେଇକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦବା। ତାପରେ ପକେଇବା ଧନିଆ ପତ୍ର, ମାଛ, ଯାହା ପକେଇବା କଥା ପକେଇବା। ଆଉ ବର୍ତ୍ତମାନ ଫୁଟିବ, 5 ମିନିଟ୍ ଫୁଟିବ, ଘୋଡେଇଦବା। ବାସ୍।
ଏଥର ଘୋଡ଼ଣୀ କାଢିଦବା। ମାଛ ଝୋଳ ଦେଖନ୍ତୁ, ପୁରା ଗପ ଗପ ହେଇ ଫୁଟିଲାଣି। ଏଥର ମାଛ ଭଜା ହେଇ ରହିଥିବା ଯୋଉଟା, ତାକୁ ପକେଇଦବା। ଦେଖନ୍ତୁ କେମିତି କଲର ଦେଖିଲେ, ଆସ୍ତେ ଆସ୍ତେ କଲରଟା ବାହାରିଲାଣି। ଏଥର ମାଛ ଭଜା ଯୋଉ ହେଇଥିଲା ତାକୁ ପକେଇଦବା। ଏକ, ଦୋ, ଆମେ ତ 2 ଜଣ ଖାଇବୁ, ସେଥିପାଇଁ ସେଇ ହିସାବରେ ପଡୁଛି ମାଛ। ଆଉ ଏଇ 4 ପିସ୍ ପକେଇଦେଲୁ। ଆଉ ଭଜା ଦିଟା ଥାଉ, ସେଟା ପଛରେ ଦେଖିବା।
ଫାଇନାଲ ଟଚ୍ ଦେଇଦେବା। ଆପଣଙ୍କ ତରକାରୀ ପୁରା, ମାଛ ତରକାରୀ ପୁରା ରେଡି ହେଇଗଲାଣି। ସେରେଣା ମାଛ ବା କରାଣ୍ଡି, ବଡ କରାଣ୍ଡି ମାଛ ଝୋଳ ଆପଣମାନେ ଏମିତି କରିକି ତିଆରି କରିକିରି ଖାଇବେ। ଆଉ ଯଦି ମୋତେ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ପୁଣି ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖଉଛି, ଏଇଟା ଫାଇନାଲ ଟଚ୍ ଦେଇଦେବା। ବର୍ତ୍ତମାନ ପକେଇଦେବା। ଦେଖ, ପକେଇ ଦଉଛି ବର୍ତ୍ତମାନ। ଆପଣଙ୍କ ଧନିଆ ପତ୍ର ପଡିଗଲା। ଆପଣଙ୍କ ଧନିଆ ପତ୍ର ପଡିଗଲା ପରେ କେମିତିଆ କଲର ଆସୁଛି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଆଉ ଥରେ ମୁଁ କହିଦଉଛି, ତେଣୁ କମେଣ୍ଟଟି ନିଶ୍ଚୟ ଦେବେ। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ପୁରୁଷ ଲୋକ ହିସାବରେ ରୋଷେଇ କରିଛି, ଆପଣମାନେ କେମିତି ଲାଗୁଛି ଜଣେଇବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ। ରହୁଛି, ବାଏ।